ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଟନ୍ କରି ବା ମଟନ୍ ତରକାରୀ। ତ ଆମର ପୁରା ଓଡ଼ିଆ ଷ୍ଟାଇଲରେ ଆମେ ବନେଇବା, ଦେଶୀ ଷ୍ଟାଇଲରେ। ତ ମୁଁ ଏଠି କଡ଼େଇ ଗରମ ହେଇଗଲା, ତା ଦେହରେ ମୁଁ ସୋରିଷ ତେଲ ଟିକେ ପକାଇ ନେଲି ଆଉ କଲର୍ ଟିକେ ଆସିବା ପାଇଁ ଚିନି ପକାଇ ନେଲି ଆଉ ଲବଙ୍ଗ, ଗୋଲମରିଚ, ତାପରେ ଆମର ଗୁଜୁରାତି ଏସବୁ ପକାଇ ନେଲି। ତାପରେ ମୁଁ ଏଠି ପିଆଜ, ଦୁଇଟି ବଡ଼ ପିଆଜ କାଟିକି ରଖିଥିଲି, ତାକୁ ମୁଁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ତ ଯେ ପିଆଜର ପରିମାଣଟା ଟିକେ ଅଧିକା ରହିଲେ ଭଲ ଲାଗେ। ଆଉ ପିଆଜଟା ଭଲକରି ଟିକେ ଭାଜି ହେଇଗଲା ପରେ ତା ଦେହରେ ଆମେ ମସଲା ଆଡ଼୍ କରିବା। ଆଉ ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ ଆଉ ଜିରା ଆଉ ଲଙ୍କା। ତ ମଟନ୍କୁ ଆଗରୁ ଧୋଇ ଦେଇ ମୁଁ ସେଥିରେ ହଳଦୀ ଆଉ ଟିକେ ଲୁଣ ଗୋଳେଇକି ସୋରିଷ ତେଲ ଅଳ୍ପ ଟିକେ ପକାଇ ରଖିଦେଇଥିଲି। ଏବେ ଆମେ ବଟା ମସଲାକୁ ପକାଇ ନେବା। ପୁରା ପିଓର ଆମର ଯେମିତି ଗାଁ ମାନଙ୍କରେ ହୁଏ, ମୁଁ ସେଇଭଳି ଭାବରେ କରୁଛି। ଆଗରୁ ତ ମୁଁ ବହୁତ ଥର ମାଟି ହାଣ୍ଡି ମଟନ୍ କରିଛି, ବାକି ଏଇଟା ମୁଁ କଡ଼େଇରେ ଏମିତି କରିକି ସିଟି ଦେଇନେବି, କାହିଁକିନା ମଟନ୍ଟା ସିଝିବା ପାଇଁ ଟିକେ ବହୁତ ଟାଇମ୍ ଲାଗେ। ତ ଏଠି ତାକୁ ଭଲକିରି ମୁଁ କଷି ନେଉଛି। ଦେଖନ୍ତୁ, ଆମର ମସଲାରୁ ଟିକେ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ସେଥିରେ ମୁଁ ଟିକେ ଜିରା ପାଉଡ଼ର ଦେଉଛି। ମୁଁ ତ ଜିରା ମାନେ ଗୋଟା ଜିରା ବାଟିଥିଲି ଆଉ ମସଲାରେ ଟିକେ ଧନିଆ, ଗୋଟା ଧନିଆ ବି ଦେଇଥିଲି, ବତୁରେଇକି ତାକୁ ଦେଇଥିଲି। ଯଦି ଆପଣମାନେ ଧନିଆ, ଗୋଟା ଧନିଆ ଦେବେ, ତ ଧନିଆ ପାଉଡ଼ରଟା ଯେଉଁ ଗୁଣ୍ଡଟା ପକାଇବା ମାନେ ସ୍କିପ୍ କରିଦେଲେ ବି ଚଳିବ, ତାକୁ ନ ପକାଇଲେ ଚଳିବ। ତ ଏଠି ମୁଁ ଟିକେ ଜିରା ଗୁଣ୍ଡ ପକାଇ ନେଉଛି। ତାପରେ ଟିକେ ମଟନ୍ ମସଲା ଟିକେ ପକାଇ ନେବା। ତ ତାକୁ ଟିକେ ଭଲକିରି ମସଲାଟାକୁ ଗୋଳେଇ ନେବା ଯେପର୍ଯ୍ୟନ୍ତ ମାନେ ମସଲାଟା ଭଲସେ କଷି ନ ହେଇଯାଇଛି, କାହିଁକିନା ମସଲା ଯଦି କଞ୍ଚା ରହିଲା ତ ତରକାରୀ ବନେଇ ମାନେ ତା'ର ଟେଷ୍ଟ ଏତେ ଭଲ ଆସିବନି। ମସଲାକୁ ଆମେ ବଢ଼ିଆ ସେ କଷି ନେବା, ଟିକେ ଟାଇମ୍ ପଛେ ଲାଗୁ, ମସଲାକୁ ଭଲସେ କଷି ନେବା। ଟିକେ ଯଦି ଲାଗି ଆସୁଥିବ ହାଲକା ହାଲକା, ସେଥିରେ ଟିକେ ପାଣି ଦେଇଦେଲେ ମଧ୍ୟ ଚଳିବ। ମୁଁ ଏଠି ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଭଲକିରି ପୁଣି ଗୋଳେଇ ନେଉଛି। ତ ଆଜି ଡେଲି ବ୍ଲଗ୍ ଏଥିପାଇଁ ଦେଖାଉନି କି ମଟନ୍ର ରେସିପିଟା ସେୟାର କରୁଛି। ତ ଏଠି ମଟନ୍ ଆମର ଦେଖନ୍ତୁ ମସଲା ବଢ଼ିଆ ସେ କଷି ହେଇ ଆସିଲାଣି। ତ ଆଗରୁ ଗୋଟା ଗୋଟା ପିଆଜ ଥିଲା, ଏଇଟା ଭଲସେ କଷି ଆସିଲା। ଏବେ ସେଥିରେ ମଟନ୍ ପକାଇ ନେବା। ଆଉ ମଟନ୍କୁ ତ ମୁଁ ଆଗରୁ ଗୋଳେଇକି ରଖିନେଇଥିଲି। ଆଉ ମଟନ୍କୁ ମସଲାରେ ଭଲକିରି କଷିବା ପାଇଁ ଛାଡ଼ିଦେବା। ଜମା ବି ମଟନ୍ରେ ଆଗୁଆ ପାଣି ଦେବେନି, କାରଣ ମଟନ୍କୁ ବି ଘୋଡ଼େଇ ଦେବା, ସେଥିରୁ ବି ଟିକେ ଟିକେ ପାଣି ବାହାରିବ। ତାପରେ ସେଇ ପାଣି ଯେତେବେଳେ ମରିଯିବ, ତାପରେ ଆମେ ଇଏ କରିବା, ଯେଉଁ ପ୍ରେସର୍ କୁକର୍ରେ ସିଟି ଦେବା। ଏଠି ମୁଁ 2ଟା ରସୁଣ ନେଲି। ରସୁଣଟା ଏମିତି ପକେଇକି ମସଲାରେ କଲେ ବଢ଼ିଆ ଲାଗେ ଖାଇବା ପାଇଁ। ରସୁଣଟା ସିଝିଯିବ ବଢ଼ିଆ ସେ ମସଲାରେ, ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ କିଛି ଟାଇମ୍ ଛାଡ଼ିଦେବା। ଏଠି ଦେଖିବା ଆମର କଷି ହେଇ ଆସିଲାଣି କି ନାହିଁ। ହଁ, ଟିକେ ଟିକେ ହେଇ ଆସିଲାଣି ଆଉ ପାଣି ସେଥିରେ ମଧ୍ୟ ପାଣି ଛାଡ଼ିଲାଣି। ଏବେ ମୁଁ ଟମାଟୋ ଦେଇନେବି। ତ ମୁଁ ଏଠି ଗୋଟେ 2ଟା ଛୋଟ ଛୋଟ ଟମାଟର ପକାଇଥିଲି। ତ ଏବେ ଦେଖିବା ଆମର କେଉଁ ଯାଏଁ ଗଲା। ଏବେ ଦେଖନ୍ତୁ, ଏବେ ପାଣି ସେଥିରୁ ଛାଡ଼ୁଛି, ତ ଆହୁରି ଟାଇମ୍ ଲାଗିବ। ତ ମଟନ୍ଟା ଭଲକିରି କଷି ହେଇଗଲା ପରେ ତା'ର ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସେ। ଏବେ ପୁଣି ସେଇ ପାଣି ଅଛି ବର୍ତ୍ତମାନ, କାରଣ ମଟନ୍ରୁ ବି ପାଣି ବାହାରେ, ଚିକେନରେ ତ ବିଲକୁଲ ବି ପାଣି ଦେବା ପାଇଁ ପଡ଼େନି, ଚିକେନ୍ ଅଟୋମେଟିକ୍ ବହୁତ ସାରା ପାଣି ବାହାରେ। ଏବେ ଦେଖନ୍ତୁ, ମଟନ୍ ଆମର ଅଧା ଅଧି କଷି ହେଇ ଆସିଲାଣି। ଆଉ ଏବେ ଆମେ କ'ଣ କରିବା, ତାକୁ ପ୍ରେସର୍ କୁକର୍ରେ ମୁଁ ଦେଇନେଲି ମଟନ୍କୁ ଆଉ ସେଥିରେ ଗରମ ପାଣି ଦେବା, କାହିଁକିନା ନହେଲେ ଥଣ୍ଡା ପାଣି ଦେଲେ ମଟନ୍ ଟାଣ ହେଇଯିବ। ତ ମଟନ୍ କଷି ହେଇ ଆସିଛି, ଏଥିରେ ଆମେ ଏବେ ଗରମ ପାଣି ଦେଇନେବା। ତ ଦେଇ ନେଇକି ସିଟି ଲଗେଇଦେବା। ସିଟି 4ଟାରୁ 5ଟା ସିଟି ଦେଲେ ହେଇଯିବ। ଏବେ ଦେଖନ୍ତୁ, ଆମର ମଟନ୍ କରି, ମଟନ୍ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ମୁଁ ତା ଦେହରେ ଟିକେ ଧନିଆ ପତ୍ରକୁ ଦେଇ ନେଇଛି, ସେ ଟିକେ ଟିକେ ଫୁଟୁଛି। ଆଉ କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆମେ କିଛି କଲର୍ ଏଥିରେ ୟୁଜ୍ କରିନେ, ଟିକେ ହାଲକା କଲର୍ ପାଇଁ ଚିନି ଦିଆଯାଇଥିଲା। ଆଉ ଏଇଠି ଦେଖନ୍ତୁ, ତରକାରୀ ଟିକେ ଝୋଳ ଝୋଳ ରହିଛି ଆଉ ବଢ଼ିଆ ଲାଗିବ। ଏମିତି ଘରେ ପୁରା ବନେଇକି ଖାଆନ୍ତୁ। ଆମର ଆଜିର ହେଉଛି ଛାଡ଼ଖାଇର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର ହେଲା। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ନିହାତି ଭାବରେ ଘରେ ବନେଇବେ, ଖାଇବେ ଆଉ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା।